Hello student, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁକି କିଛି ଅଫିସିଆଲ ଅପଡ଼େଟ୍ ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣଙ୍କର 6/8/2026ର ଏଇଟା ଆପଣ ନୋଟିସ୍ ହେଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ତରଫରୁ ଆପଣ ଅପଡ଼େଟ୍ ଆସିଛି। କ'ଣ ଅପଡ଼େଟ୍ ରହୁଛି ଆପଣଙ୍କର ନା, ଆପଣଙ୍କ ଯେଉଁ ଏକ୍ଜାମ୍ ଦେଇଥିଲେ forest guard, excise constable, forester ପାଇଁକି, ତା ସହିତ ଆପଣଙ୍କର ରହିଲା ARI Amin, ARI Amin, junior assistant, VAW, ICTC supervisor, RI, ଏସବୁ ପୋଷ୍ଟ ପାଇଁ ଆପଣଙ୍କର କ'ଣ ଆସିଛି ଅପଡ଼େଟ୍ ନା, ରିଫଣ୍ଡ ଆପଣମାନଙ୍କ ପେମେଣ୍ଟ ହେବ। ଯେଉଁ refund of the examination fee post of the forest guard and excise constable, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ରିଫଣ୍ଡ ହେବ। Process has been already been started to refund the examination fee 500 to the application who had paid the examination fees and appear in the written test under the CRE 2025. ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ତାଙ୍କର ରିଫଣ୍ଡ ହେବାର ଅଛି, ହେଲା। ତ ନିଜର ୟୁଜର୍ ID password ଦେଇକି କ୍ଲିକ୍ ଚେକ୍ କରନ୍ତୁ। ଏକ୍ଜାମିନେସନ୍ ଫି ରିଫଣ୍ଡ ମ୍ୟାନେଜମେଣ୍ଟକୁ ଯାଇକି ଆପଣ ହୋମ୍ ପେଜ୍ ଯାଇକି ଚେକ୍ କରିପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ARI ଅମିନ ଆଉ forest guard, forester, excise constable ପୋଷ୍ଟକୁ ନେଇକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆର ବି ଆଗକୁ ବହୁତ କିଛି ପ୍ରୋସେସ୍ ବାକି ରହିଲାଣି, ଯେଉଁଟାକି ଆପଣ ଆଗକୁ ଆସିବ। ଆଗକୁ ଆସିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦିଆଯିବ, ହେଲା। ବହୁତ ପ୍ରକାର ପ୍ରୋସେସ୍ ଅଛି, ଫିଜିକାଲ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ନେଇକି ଅପଡ଼େଟ୍ ଅଛି, ରେଜଲ୍ଟ ବି ଅଛି ଆଗକୁ, ଯେଉଁଟାକି ବହୁତ କିଛି ପ୍ରୋସେସ୍ ବାକି ଅଛି। OSSSC ମାଧ୍ୟମରେ ଆପଣମାନଙ୍କୁ ଆଗକୁ ଅପଡ଼େଟ୍ ଆସିବ। ତ ଏଇଟା ଅଫିସିଆଲ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି OSSSC ତରଫରୁ। ଯଦି ଆଉ କିଛି ଆପଣଙ୍କର ଅପଡ଼େଟ୍ ଆସେ ଏଇ ରିଗାର୍ଡ଼ିଂ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦିଆଯିବ। ଆପଣମାନେ ପ୍ରଥମେ ୟୁଜର୍ ID password ଦେଇକି ଯାଇକି ଚେକ୍ କରନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ରିଫଣ୍ଡ ମ୍ୟାନେଜମେଣ୍ଟ ଅପସନ୍କୁ ଯାଇକି ଆପଣମାନେ ଚେକ୍ କରିବେ, ହେଲା। ହୋମ୍ ପେଜ୍ ରିଫଣ୍ଡ ଷ୍ଟାଟସ୍କୁ furnish the bank account details। 16 ଅଗଷ୍ଟ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରିଫଣ୍ଡ ପ୍ରୋସେସ୍, ହେଲା। ତା ପୂର୍ବରୁ ଆପଣମାନେ କରିନିଅନ୍ତୁ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।